22 ବର୍ଷ ତଳେ ବିକ୍ରି ହୋଇସାରିଥିବା ପୈତୃକ ସମ୍ପତ୍ତି ହାତେଇବାକୁ ଅଧ୍ୟାପକଙ୍କ ବେଆଇନ କାର୍ଯ୍ୟ। ପୋଲିସର ଉଦାସୀନତା ବିରୋଧରେ କ୍ଷୋଭ ପ୍ରକାଶ ସହ ଜୀବନ ପ୍ରତି ବିପଦର ଆଶଙ୍କା ଦର୍ଶାଇଲେ ଜମି ମାଲିକ। ସରକାରୀ ଆଇନ କାନୁନ ତଥା ନିୟମ ଭିତରେ ବାଲେଶ୍ୱର ସହରରେ ଯଦି ଆପଣ ନିଜ ପାଇଁ ବାସୋପଯୋଗୀ ଜାଗାଟିଏ କିଣାକିଣି କରିଛନ୍ତି, ଭବିଷ୍ୟତରେ ଯେ ପୁଣି ସେହି ଜାଗାର କେହି ଦାବିଦାର ବାହାରି ଆପଣଙ୍କୁ ଜୋର ଜବରଦସ୍ତ ବେଆଇନ ଉଚ୍ଛେଦ ପାଇଁ ଉଦ୍ୟମ ସହ ମାରଧର କରିବ, ଏହାର ସମ୍ଭାବନା ମଧ୍ୟ ରହିଛି। ସେଥିରେ ପୁଣି ନ୍ୟାୟ ପାଇବାର ଆଶା ଓ ବିଶ୍ୱାସ ଭାଙ୍ଗି ପୋଲିସ ଯଦି ନିଷ୍କ୍ରିୟ ସାଜିବ, ତାହେଲେ ମରଣଗତି ଛଡ଼ା ଆଉ କିଛି ବାଟ ନାହିଁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳରେ। 22 ବର୍ଷ ତଳେ ସେହି ଅଞ୍ଚଳର ଚିତ୍ତରଞ୍ଜନ ପାଣିଗ୍ରାହୀ ସହଦେବଖୁଣ୍ଡା ଥାନା ଅନ୍ତର୍ଗତ ଫିରିଙ୍ଗିପାଟଣା ଅଞ୍ଚଳର ଅହଲ୍ୟା ରାଉତଙ୍କ ନିକଟରୁ ଶ୍ରୀକଣ୍ଠପୁର ମୌଜା ଅନ୍ତର୍ଗତ 329/911 ଖାତା ନମ୍ବରର 628 ନମ୍ବର ପ୍ଲଟରୁ 4.8 ଡିସମିଲ ଜାଗା କିଣିଥିଲେ। ସମ୍ପ୍ରତି ଦାମୋଦରପୁର ଅଞ୍ଚଳର ଅଶୋକ ପଣ୍ଡା ନାମକ ବ୍ୟକ୍ତି ନିଜକୁ ସମ୍ପୃକ୍ତ ଜାଗାର ମାଲିକ ଭାବେ ଦର୍ଶାଇ ତାଙ୍କୁ ସେଠାରୁ ଉଚ୍ଛେଦ ପାଇଁ ବାରମ୍ବାର ଉଦ୍ୟମ ଚଳାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପାଣିଗ୍ରାହୀ କହିଛନ୍ତି। ତେବେ ଅଶୋକ ପଣ୍ଡାଙ୍କ ବେଆଇନ କାର୍ଯ୍ୟକଳାପ ସହ ଭଡ଼ାଟିଆ ଗୁଣ୍ଡାଙ୍କ ସହାୟତାରେ ତାଙ୍କୁ ଓ ତାଙ୍କ ଜାଗା ଉପରେ ରହିଥିବା ଭଡ଼ାଟିଆଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ନେଇ ଅଭିଯୋଗ ସତ୍ତ୍ୱେ ପୋଲିସର ଉଦାସୀନତା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ପାରିବାରିକ ସମ୍ପତ୍ତିରୁ ଭାଗସୂତ୍ରରେ ପାଇଥିବା ଅଂଶରୁ ଦାମୋଦରପୁରର ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କ ଭଉଣୀ ପ୍ରମୋଦିନୀ ମହାପାତ୍ର ଶ୍ରୀକଣ୍ଠପୁର ମୌଜାର ଜାଗାକୁ ଅହଲ୍ୟା ରାଉତଙ୍କୁ ବିକ୍ରି କରିଦେଇଥିଲେ। 2004 ମସିହାରେ ଅହଲ୍ୟା ରାଉତଙ୍କ ନିକଟରୁ ସେ 4.8 ଡେସିମିଲ ଜାଗା କିଣିଥିଲେ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ମାତ୍ର ଏବେ ସ୍ୱର୍ଗତ ପଣ୍ଡାଙ୍କ ପୁତ୍ର ଅଶୋକ ପଣ୍ଡା ତାହା ଉପରେ ନିଜର ଦାବି ଉଠାଇବା ସହ ସେହି ଜାଗା କବ୍ଜା କରିବାକୁ ବିଭିନ୍ନ ଉପାୟରେ ଷଡ଼ଯନ୍ତ୍ର ଚଳାଇଛନ୍ତି। ପେଶାରେ ଜଣେ ଅଧ୍ୟାପକ ହୋଇଥିଲେ ବି ସମସ୍ତ ପ୍ରକାର ଆଇନକୁ ଜଳାଞ୍ଜଳି ଦେଇ ଗୁଣ୍ଡାଙ୍କୁ ବ୍ୟବହାର ସହ ରାତି ଅଧିଆ ଜାଗା ଜବରଦଖଲ ପାଇଁ ତାଙ୍କ ଉଦ୍ୟମ ନେଳିଆବାଗ ଅଞ୍ଚଳରେ ଅଶାନ୍ତି ଓ ଭୟର ବାତାବରଣ ସୃଷ୍ଟି କରିଛି ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଗତ 2024 ମସିହା ଅକ୍ଟୋବର ମାସ 22 ତାରିଖ ତାଙ୍କ ଭଡ଼ାଦାର ତପନ କୁମାର ମାଇତିଙ୍କୁ ଅପହରଣ ସହ ସେହି ଜାଗା ଛାଡ଼ି ଚାଲିଯିବାକୁ ଅଶୋକ ପଣ୍ଡା ଧମକ ଚମକ ଦେଇଥିଲେ। ଏହାକୁ ନେଇ ବାଲେଶ୍ୱର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗତ 3 ତାରିଖ ବିଳମ୍ବିତ ରାତିରେ ଅଶୋକ ପଣ୍ଡାଙ୍କ ପ୍ରେରିତ 20ରୁ 30 ଜଣ ଭଡ଼ାଟିଆ ଗୁଣ୍ଡା ନେଳିଆବାଗରେ ପହଞ୍ଚି ତାଙ୍କ ଭଡ଼ାଟିଆଙ୍କ ଘର ଉପରେ ଆକ୍ରମଣ ସହ ତାଙ୍କର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଦେଇଛନ୍ତି। ଏପରିକି ତାଙ୍କ ଘରୁ ନଗଦ 2 ଲକ୍ଷ ଟଙ୍କା ଲୁଟ୍ ମଧ୍ୟ କରିଥିବା ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଟାଉନ ଥାନାରେ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଆଲୋଚନା ନାମରେ ପୋଲିସ ତାଙ୍କୁ ବାରମ୍ବାର ଥାନାକୁ ଡକାଇ ବସାଇ ରଖୁଛନ୍ତି। ଫଳରେ ଅଶୋକ ପଣ୍ଡା ଓ ତାଙ୍କ ଗୁଣ୍ଡାମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ତାଙ୍କ ଜୀବନ ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। କୌଣସି ପ୍ରକାର ବାଦବିବାଦର ସମାଧାନ ପାଇଁ ଆଇନ ଅଦାଲତର ଦ୍ୱାର ଖୋଲାଥିବା ବେଳେ ଏପରି ବେଆଇନ କାର୍ଯ୍ୟକଳାପ ଚଳାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ପାଣିଗ୍ରାହୀ ଦାବି ଜଣାଇଛନ୍ତି। ନଚେତ୍ ଆଗାମୀ ଦିନରେ କୌଣସି ପ୍ରକାର ପରିସ୍ଥିତି ପାଇଁ ଅଶୋକ ପଣ୍ଡା ଓ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ସେ ଚେତାବନୀ ଦେଇଛନ୍ତି।
ମୋର ନୀଳିଆବାଗରେ ଘର ସହ ଜାଗା ଗୋଟେ ଅଛି। ଏଇ କିଛି ଦିନ ପୂର୍ବରୁ, 8 ମାସ ପୂର୍ବରୁ ମୁଁ ଯାହାକୁ ଭଡ଼ା ଦେଇଥିଲି ତାକୁ କିଡ଼ନାପ୍ କରି ନେଇଯାଇଥିଲେ, ନିସ୍ତୁକ ମାଡ଼ ମାରିଥିଲେ, ଲକ୍ଷେ ଟଙ୍କା ତାପରେ ଛଡ଼େଇ ନେଇଥିଲେ। ତା ପ୍ରତିବାଦରେ ମୁଁ ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି। ସାମାନ୍ୟ ଦଫା ଲଗେଇ ତାଙ୍କୁ ଛାଡ଼ି ଦେଇଥିଲେ। କିଛି ଦିନ ପରେ ଫେର 3 ତାରିଖ ରାତି ଭୋର 4ଟା କେତେରେ ପୁଣି ଘର ଭିତରେ ପଶି ଭଙ୍ଗାରୁଜା କରି ଫ୍ରିଜ୍ ଆଲମାରି ଫାଲମାରି ଭଙ୍ଗାରୁଜା କରି ମୋ ଭଡ଼ାଟାକୁ ମାଡ଼ ମାରି ତାକୁ ତଡ଼ିଦେଲେ ବାହାରୁ। 3ଟା ମୋବାଇଲ ଚୋରି କରି ନେଇଛନ୍ତି। ତା ବାବଦରେ ମୁଁ ଶୁଣିଲା ପରେ ମୋର ସେନ୍ସ ଚାଲି ଯାଇଥିଲା। ସେନ୍ସ ଯେତେବେଳେ ଫେରିଲା ମୁଁ 112 112କୁ କଲ୍ କଲି। 112 କଲ୍ କଲା ପରେ ପୋଲିସ ବାଲା ଆସି ମୋତେ ଦର୍ଜିପୁର ଛକରୁ ଡାକି ନେଇ ମୋ ଜାଗାକୁ ନେଇକି ଯାଇଥିଲେ। ଘର ଜାଗା ଆଉ ଯେଉଁ ଗୋଟେ ଜାଗା ଅଛି ସେଇଠିକି ନେଇକି ଯାଇଥିଲେ। ସେଇଠି 12 ଜଣ 11 ଜଣ ପିଲାକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ। ତାପରେ ମୋତେ ଏଫଆଇଆର୍ ଲେଖିତେ କହିବାରୁ ମୁଁ ଏଫଆଇଆର୍ ଗୋଟେ ଦେଇଥିଲି। ମୋତେ ଥାନାରେ ବେଶୀ ସମୟ ଅଟକ ରଖିଲା। ଯେତେବେଳେ ମୁଁ ଶୁଣିଲି ମୋ ଘରକୁ ପୁଣି ଆଉ ଥରେ ପଶୁଛନ୍ତି, ମୁଁ ସାମାନ୍ୟ ଏଫଆଇଆର୍ ଟିକେ ଲେଖିଦେଇ ଛାନିଆ ମାନିଆରେ ଆସିକି ଦେଖିଲା ବେଳୁ ଅଶୋକ ପଣ୍ଡା ଜବରଦସ୍ତି ମୋ ଘର ଭିତରେ ପଶୁଛନ୍ତି। ମୁଁ ତାଙ୍କ ସହିତ ଧସ୍ତାଧସ୍ତି ହେଲା ପରେ ସେଠୁ ପଳେଇ ଆସିଲେ। ତାପରେ ମୁଁ ଏଫଆଇଆର୍ଟା ଦେଇଛି। ଏଫଆଇଆର୍ ଦେଲା ପରେ ପୁଣି ପୋଲିସ ଇନଭେଷ୍ଟିଗେସନ୍ କଲେ। କିନ୍ତୁ ମୋର ପ୍ରିୟ ଭାଇ MLA Manas Dutta ସିଏ ଆଇଆଇସିକୁ ବିରକ୍ତ ହେଲା ପରେ ଆଇଆଇସି ମୋତେ ଡାକିଲେ। ଆଇଆଇସି କପରେଟ୍ କଲେ, କରି କହିଲେ ଯାଆନ୍ତୁ ଆମେ ଇନକ୍ୱାରି କରିବା। ଆମ ଭଡ଼ାଟିଆ ଯାଇକି ସବୁ କଥା କହିଲେ। କହିଲା ପରେ ପୁଣି ସେମ୍ ସାମାନ୍ୟ ଦଫା ଲଗେଇ ଦେଇକି ଛାଡ଼ି ଦିଆହେଇଛି। ମୋ ଜୀବନ ପ୍ରତି ବିପଦ ଅଛି।
ତାଙ୍କର ଯାହା କରିବାର ଅଛି ଜବରଦସ୍ତି ନକରି ଆଇନର ମାନେ କୋର୍ଟରେ କିଛି କରନ୍ତୁ। ଆକୁ ମାରିବା ତାକୁ ହାଣିବା, ମୋତେ ଫିଜିକାଲି ହ୍ୟାରାସ୍ କରାଯାଉଛି। ତେଣୁ ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ଏଥିପାଇଁ ଯଦି କିଛି ଅସୁବିଧା ହୁଏ କର୍ତ୍ତୃପକ୍ଷ ଏବଂ ଅଶୋକ ପଣ୍ଡା ଦାୟୀ ରହିବେ। ଆମେ 22 ବର୍ଷ ହେଲା ଆଜ୍ଞା ସେ ଜାଗା କିଣିଲୁଣି, ପଟ୍ଟା ପାଉତି ଦଲିଲ ଆମର, ଘର ବି ମୋର, ଇଲେକ୍ଟ୍ରିକ୍ ବିଲ୍ ମୋର। ଜବରଦସ୍ତି ଅଶୋକ ପଣ୍ଡା ଆସିକି କହୁଛି ମାରିଦେବି, ଜବରଦସ୍ତି ମୋ ଜାଗା ନେଇଯିବ। ଆପଣମାନେ କୁହନ୍ତୁ, ମୋ ସିଚୁଏସନ୍କୁ ଆସନ୍ତୁ, ମୋ ଜାଗାକୁ ଆସନ୍ତୁ, ମୋ ପରିସ୍ଥିତି ଥରେ ଦେଖନ୍ତୁ। ମୋ ଜାଗାରେ ରଖି ଆପଣ ଘର ଭିତରେ ମୁଁ ଜବରଦସ୍ତି ପଶିଲେ କ'ଣ ଆପଣ ଆପଣଙ୍କ ଘର ଛାଡ଼ିଦେବେ? ଆଇନ ଅଛି, କୋର୍ଟ ଅଛି, କୋର୍ଟକୁ ଯିବା। ମୋତେ ବାର ବାର ଟର୍ଚର ହେଉଛି, ତାକୁ ଆରେଷ୍ଟ କରାଯାଉନି, ସେମିତିଆ ଦଫା ଲଗେଇ ଦେଇ ଛାଡ଼ି ଦିଆ। ପୋଲିସ ତ ଡାକିଲେ, ଡାକିକି ଦେଖିଲେ, ଆମେ ପଚାରିଲେ, ସେ କହିଲେ ଆମେ ତ କ୍ୟାସ୍ ଦେଇଛୁ। ଫାଷ୍ଟ ଯେଉଁ କିଡ଼ନାପ୍ କରିଥିଲେ ଯେ ପିଲାକୁ, ମୋ ପିଲାକୁ ମୁଁ ଜଣେଇଥିଲି ଏସ୍ପିକୁ। ଏସ୍ପି ମୋ ଏଫଆଇଆର୍ ଯେତେବେଳେ ଟାଉନ୍ ଥାନା ନ ନେଲେ, ଏସ୍ପି ବିରକ୍ତି ହେଇକି ତାଙ୍କୁ କହିଥିଲେ, ଏସ୍ପି ଅଫିସରୁ କହିଥିଲେ। କହିଲା ପରେ ମୋ କେସ୍ ରୁଜୁ ହେଇଥିଲା। ଯେ ଦଫା ସେତେବେଳେ ଲାଗିଥିଲା 8 ମାସ ପୂର୍ବରୁ, ଏବେ ସେମ୍ ଦଫା ଲାଗିଛି, ଅଭିଯୁକ୍ତ ଗିରଫ କରାଯାଏ ନାହିଁ। ହଁ, ନିଶ୍ଚିତ ଏବେ ଯଦି ଆଉ ବାର ବାର ଧମକା ହୁଏ, ମୁଁ ନିଶ୍ଚିତ ଏସ୍ପିକୁ ଦେଖା କରିବି। ମୁଁ ଯେତେ ବାଟ ମୁଁ ଆଇନ ଭିତରେ ରହି କାମ କରିବି, ଆଇନ ବାହାରେ ରହି କରିବିନି। ସିଏ ଆଇନ ବାହାରେ ରହିକି ଧମକଉଛି ମୋ ପିଲାମାନଙ୍କୁ, ମିସ୍ତ୍ରୀ ଫିସ୍ତ୍ରୀ ସମସ୍ତଙ୍କୁ ଧମକଉଛି। ପୋଲିସକୁ ପଚାରିଲେ ପୋଲିସ ତ ଏଇ କଥା କହୁଛନ୍ତି। ଆଇଆଇସିଙ୍କୁ କାଲି ମାନସ ବାବୁ ଫୋନ୍ କରି କହିଲେ, ଆଇଆଇସି ଫେର କହିଛନ୍ତି ଦେଖା କରନ୍ତୁ ବୋଲି। ଆଶା ତ ମୁଁ ରଖୁଛି ନ୍ୟାୟ ପାଇବା କଥା, କିନ୍ତୁ ସେ ନ୍ୟାୟ ତାକୁ ମିଳୁନାହିଁ, ମାନେ ନ୍ୟାୟ ମୋତେ ମିଳୁନାହିଁ, ସେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି। ହେବା ଦରକାର। ଏତେ ବଡ଼ କାଣ୍ଡ ଘଟେଇଲା, ମୋର 2 ଲକ୍ଷ ପାଖାପାଖି ଭାଙ୍ଗାରୁଜା କରିଦେଇଛନ୍ତି, ସେଇଟା ପୋଲିସ ଇନକ୍ୱାରି କରିଛନ୍ତି। ଆପଣମାନେ, ମୁଁ ଆପଣମାନଙ୍କୁ ପର୍ଚି ଦେଇଛି, ଦଫାରେ କି କି ଦଫା ଲାଗିଛି ଆପଣ ଦେଖନ୍ତୁ। ଯଦି ନ୍ୟାୟ ନ ମିଳେ, ଏମିତି ବାର ବାର ଟର୍ଚର କଲେ ସୁଇସାଇଡ଼ କରିବି, ଆଉ କ'ଣ କରିବି?